ହେଇଗଲୁ ମାର୍କେଟ ଯିବାକୁ। ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ସବୁ ସପିଂ କରୁଛେ। ଚାଲ।
ଆମେ ଏବେ ତଳକୁ ପଳେଇ ଆସିଛୁ, ଯେହେତୁ ଆଜି ବର୍ଷା ହେଉଥିଲା, ଆମ ଗାଡ଼ିଟା ଓଦା ହେଇଯାଇଛି। ଏଠି ଚୁନିଆ ଗାଡ଼ି ପୋଛୁଛନ୍ତି। ଆମେ ଏବେ ଯାଉଛୁ। ମୋ ପୁଅକୁ ଦେଖିପାରୁଥିବେ, ସେ କେମିତି ଶକ୍ତିମାନ ପରିକା ମଝିରେ ଛିଡ଼ା ହେଇକି ଯାଉଛି। ସେ ଯେତେବେଳେ ବି ଆମ ସହ ଯୁଆଡ଼େ ବି ବୁଲିବାକୁ ଯାଏ, ସେ ତ ମୋ କୋଳରେ ଆଦୌ ବି ବସେନି। ସେ ତା ପାପାଙ୍କ କାନ୍ଧକୁ ଧରି ପୁରା ହିରୋ ପରିକା ମଝିରେ ଛିଡ଼ା ହେଇ ହେଇ ଯାଏ ଆଉ ସବୁ କିଛି ଦେଖୁଥାଏ। ଏଇ ଭିଡ଼ିଓରେ ଆପଣମାନେ ଆମ ସହ ଯୋଡ଼ି ହେଇକି ରୁହନ୍ତୁ। ଆଜି ଆମେ କ'ଣ ସବୁ ସପିଂ କରୁଛୁ, ଆପଣମାନେ ଦେଖିବେ। ତ ଫାଇନାଲି ଆମେ ଆସିକି ବିଶାଲ ମେଗା ମାର୍ଟରେ ପହଞ୍ଚି ଯାଇଛୁ। ଆସନ୍ତୁ ଆମେ ଭିତରକୁ ଯିବା ଆଉ ଆମେ ଯାହା ସବୁ ସପିଂ କରିବୁ, ଆପଣମାନଙ୍କୁ ଭ୍ୟୁରେ ଦେଖେଇବୁ। କ୍ରିଷ୍ଣା ବହୁତ ଦୁଷ୍ଟ ହେଉଛି ବୋଲି ସେଥିପାଇଁ ମୁଁ ତାକୁ ପ୍ରଥମେ ଟ୍ରଲିରେ ବସେଇଦେଲି ଆଉ ସେ ଏଥିରେ ବସିଲା ପରେ ମୋତେ ଟିକେ ରିଲାକ୍ସ ଫିଲ୍ ହେଲା ଆଉ ମୁଁ ଆରାମରେ ସପିଂ କଲି। ତାପରେ ତା ପାପା ଆସିଗଲେ, ସେ ତା ପାପାଙ୍କ ପାଖକୁ ପଳେଇଲା। ତା ପାପା ଆଉ ତାର ମିଶିକି ସପିଂ କରିଲେ। ଏଠି ସେ ଟ୍ରଲିରେ ବସିକି ବହୁତ ଏନ୍ଜୟ କରୁଥିଲା, ତ ତାକୁ ମଜା ଲାଗୁଥିଲା, ସେଥିପାଇଁ ସେ ଆଦୌ ବି କାନ୍ଦୁନି। ଦେଖନ୍ତୁ, ସେ ଏଠି କେତେ ଆରାମରେ ବୁଲୁଛି ଆଉ ତା ପାପା ଏଠି ସବୁ କ'ଣ କ'ଣ ସପିଂ କରୁଛନ୍ତି, ସେ ସବୁ ଦେଖୁଛି। ଏଠି ମୁଁ ମୋ ପୁଅ ପାଇଁ କିଛି ଡ୍ରେସ୍ ଦେଖୁଥିଲି। ଦେଖିପାରୁଥିବେ, ଡ୍ରେସ୍ଟା କେତେ ସୁନ୍ଦର ଲାଗୁଛି ଆଉ ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଅଛି। ଆଉ ଏଇ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଆଣିକି ଆସିଲି। ଆ ଭିତରେ ମୁଁ ମୋ ଘର ପାଇଁ ବହୁତ କିଛି ସପିଂ କରିସାରିଲିଣି। ଏଠି କ୍ରିଷ୍ଣା ପାଇଁ ତା ପାପା ଡ୍ରେସ୍ ଦେଖୁଥିଲେ। ସେ ଜାଣିନାହାନ୍ତି ମୁଁ କ୍ରିଷ୍ଣା ପାଇଁ ଡ୍ରେସ୍ ଆଣିସାରିଛି। ସେଥିପାଇଁ ମୁଁ ତାଙ୍କୁ ମନା କଲି, ଅଲରେଡ଼ି ମୁଁ ପୁଅ ପାଇଁ ଡ୍ରେସ୍ କିଣି ସାରିଛି, ତ ତୁମେ ଆଉ ଡ୍ରେସ୍ ଆଣନି। ଆ ଭିତରେ କ୍ରିଷ୍ଣାର ଗୋଟେ କ୍ୟୁଟ୍ ଫ୍ରେଣ୍ଡଟେ ଦେଖା ହେଇଗଲା। ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖୁଛନ୍ତି ଆଉ କ'ଣ ସବୁ କଥା ହେଉଛନ୍ତି, ଆମେ ତ ବୁଝିପାରୁନୁ। ସେ ଝିଅଟା ମୋ ପୁଅକୁ ଗୋଟେ ଫ୍ଲାଇଂ କିସ୍ କରିଦେଲା। ଚୁନିଆ ଏଠି ବିଲ୍ କରିବାକୁ ପଳେଇ ଆସିଲେ। ଏଠି ଜଣେ ଅଙ୍କଲ ମୋ ପୁଅକୁ ଦେଖି ହସିଦେଲେ ଆଉ କହୁଥିଲେ, କୁନି ପୁଅଟା କେତେ ସୁନ୍ଦର ଭାବରେ ବସିକି ସବୁକିଛି ସପିଂ କରି ନେଇ ଆସିଛି ଆଉ ତମେ ତାକୁ ଛାଡ଼ିଦିଅ, ସେ ସବୁ ବିଲ୍ ପେମେଣ୍ଟ କରିବ। ଆଉ ସେପଟେ ଦେଖିପାରୁଥିବେ, କିଛି ଝିଅମାନେ କ୍ରିଷ୍ଣାର ବସିବା ଷ୍ଟାଇଲ୍ ଦେଖିକି ହସୁଥିଲେ ଆଉ କହିଲେ, କେତେ କ୍ୟୁଟ୍ ପିଲାଟେ, ଚୁପଚାପ ହେଇକି ବସିଛି। ହେଲେ ସେମାନେ କ'ଣ ଜାଣିଛନ୍ତି ମୋ ପୁଅଟା କେତେ ଦୁଷ୍ଟ? ବାହାରେ ସିନା ଶାନ୍ତ, କିନ୍ତୁ ଘରେ ବାପରେ ବାପ, ପୁରା ବିଶ୍ୱ ବାଳୁଙ୍ଗା। ଏବେ ମୁଁ ଆପଣମାନଙ୍କୁ କ୍ରିଷ୍ଣାର ଅସଲି ରୂପଟା ଦେଖେଇ ଦେଉଛି। ଟ୍ରଲିରୁ ତାକୁ ଓହ୍ଲେଇ ଦେଲା ପରେ ସେ କେମିତି ଇଆଡ଼େ ସିଆଡ଼େ ଦୌଡ଼ୁଛି ଦେଖୁନାହାନ୍ତି, କୁଆଡ଼େ କୁଆଡ଼େ ପଳେଇ ଯାଉଛି। ମୁଁ ଯଦି ତା ପଛରେ ନ ଯିବି, ସେ ଦୁଷ୍ଟ କୁଆଡ଼େ କୁଆଡ଼େ ଯେ ପଳେଇବ, ମୁଁ ତାକୁ ଆଉ ଖୋଜିକି ପାଇବିନି। ଆଉ ଆ ଭିତରେ ମୋର ନଜର ପଡ଼ିଗଲା ଗୋଟେ ବଡ଼ ମିରର ଉପରେ। ଆଉ ମୋତେ ଯେତେବେଳେ ବି ସୁଯୋଗ ମିଳେ ନା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସେଲ୍ଫି ନେଇଯାଏ, କାହିଁକି ନା ମୁଁ ସେଲ୍ଫି କୁଇନ୍ ତ। ଏଠି ଚୁନିଆ ବିଲ୍ କରିସାରିଛନ୍ତି ଆଉ ଆମର ସପିଂ ବି ସରିଯାଇଛି। ଆମେ ଏବେ ବାହାରି ପଳେଇ ଆସିଲୁ ଆଉ ଏଠି ସିକ୍ୟୁରିଟି ଗାର୍ଡ଼ ପାଖରେ ଚେକିଂ ବି କରେଇଲୁ। ତାପରେ ଆମେ ଘରକୁ ପଳେଇ ଆସିଲୁ।
ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ମୁଁ ପୁରା ମାସିକିଆ ସଉଦା କରିଦେଇଛି। ଏଇ ଟୁକୁର ଟୁକୁର ଜିନିଷ କିଣିବାରେ ମୁଁ କେତେବେଳେ ଯେ 5500 ଟଙ୍କାର ସପିଂ କରିଦେଇଛି, ମୋତେ ଟୋଟାଲି ବି ଜଣାପଡ଼ିଲାନି। ହଉ, ସେ ଯାହା ବି ହଉ, ମୋତେ ବାରମ୍ବାର ମାର୍କେଟ ଯିବାକୁ ଭଲ ଲାଗେନି। ଯେତେବେଳେ ବି ମୁଁ କିଛି ସଉଦା କରେ, ଏକାଥରେ ମାସିକିଆ ସଉଦା କରେ। ଏତେ ସବୁ ସଉଦା ଭିତରେ ମୋର ଫେଭରାଇଟ୍ ହେଉଛି ଆଚାର, କାହିଁକି ନା ମୁଁ ଟିକେ ବେଶୀ ଖଟା ଖାଇବାକୁ ଭଲ ପାଏ। ଆଉ ଏଇ ବୋତଲଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ମୁଁ ମୋ ପୁଅ ପାଇଁ ଆଣିଛି। ଆଉ ଏଠି ଏ ଥାଳି ଗୁଡ଼ାକ ଦେଖୁଥିବେ, ଏ ବି କେତେ ସୁନ୍ଦର ଲାଗୁଛି। ମୁଁ ରୋଷେଇ ଘରେ ରୋଷେଇ କଲା ବେଳେ ଏ ଥାଳିରେ ମୋ ମୁହଁକୁ ବାରମ୍ବାର ଦେଖିବି। ଆଉ ଏ ଟାୱେଲଟା ବି ମୋ ପୁଅ ପାଇଁ ଆଣିଛି, କାହିଁକି ନା କଲର୍ଟା ମୋତେ ବହୁତ ଭଲ ଲାଗିଲା।
ଆପଣମାନେ ଦେଖିପାରୁଥିବେ, ମୁଁ ତ ଏତେ ସାରା ସପିଂ କରିଦେଇଛି, ତ ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ। ଚୁନିଆ ବି ଏଠି ଯାଇକି ଶୋଇପଡ଼ିଲାଣି, ସେ ବି ବହୁତ ସାରା ଥକିଗଲାଣି। ତ ମୁଁ କ'ଣ କରିବି, ଏତେ ସାରା ଜିନିଷ ସବୁ କେଉଁଠି ରଖିବି? ହଉ, ସେ ଯାହା ବି ହଉ, ଧୀରେ ଧୀରେ ସବୁଯାକ ସଜାଡ଼ିକି ରଖିବି।
ଆଜିର ଭିଡ଼ିଓଟି ଏତିକି ଥିଲା। ଧନ୍ୟବାଦ, ଆପଣମାନେ ଆମ ସହ ଯୋଡ଼ି ହେଇକି ରହିଲେ। ଏମିତି ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆମେମାନେ ଆପଣଙ୍କୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆଣିବୁ ଦେଖେଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।